ତାଳଚେର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ୭ ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରି ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ ଜବତ କରିବାରେ ସଫଳତା ହାସଲ କରିଛି ତାଳଚେର ପୋଲିସ। ଦୀର୍ଘ ଦିନ ହେବ ତାଳଚେର ଅଞ୍ଚଳରେ ବିଭିନ୍ନ ପ୍ରକାର ଚୋରି, ଡକାୟତି ଓ ଛିନତାଇ କରୁଥିବା ଏହି ୭ ଜଣିଆ ଡକାୟତି ଗ୍ୟାଙ୍ଗକୁ ତାଳଚେର ପୋଲିସ ଗିରଫ କରିବା ସହିତ ତାଙ୍କ ନିକଟରୁ 130ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ, ଏକ ଇଣ୍ଡିକା କାର୍, ଲଙ୍କାଗୁଣ୍ଡ, ବନ୍ଧୁକ, ଗୁଳି ଓ କଟୁରୀ ଏବଂ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଆଦିକୁ ଜବତ କରାଯାଇଛି। ଏନେଇ ଅନୁଗୁଳ ଜିଲ୍ଲାର ଏସ୍ପି ରାହୁଲ ଜୈନ ତାଳଚେର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଛନ୍ତି କି ଆଜି ତାଳଚେର ଥାନାରେ 1046 number case registration ହେଇଛି, ଯେଉଁଠିକି ଆମର ୭ ଜଣ ଆକ୍ୟୁଜ୍ ଯେଉଁ ଛିନତାଇ କରୁଛନ୍ତି, ବିଭିନ୍ନ ଟ୍ରକ୍ରୁ ବିଭିନ୍ନ ଲୋକଙ୍କ ଠାରୁ ଯେଉଁ ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷ ଛିନତାଇ କରୁଛନ୍ତି, ସେମାନଙ୍କୁ ଗୋଟେ କେସ୍ରେ ଆଜି ଆରେଷ୍ଟ କରାହେଇଛି ଏବଂ ତାଙ୍କ ପାଖାପାଖି more than 120 number of mobile phones amounting to around, roughly amounting to around 15 ଲକ୍ଷରୁ ଉର୍ଦ୍ଧ୍ୱ ତାର ମୂଲ୍ୟ ହେବ, ତାଙ୍କ ପାଖରୁ ସିଜର ହେଇଛି ଏବଂ ଗୋଟେ ହ୍ୟୁଣ୍ଡାଇ ଅରା ଗାଡ଼ି ମଧ୍ୟ ସିଜ୍ ହେଇଛି, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ତାଙ୍କର ପାଖରୁ ସିଜ୍ ହେଇଛି। ଏଇଟା ସେ ସମସ୍ତ ଲୋକ ତାଳଚେର ଥାନା ଅଞ୍ଚଳର ଲୋକାଲ କ୍ରିମିନାଲ୍ସ ଅଛନ୍ତି। ତାଙ୍କର ନାଁରେ ମଧ୍ୟ ଅନ୍ୟାନ୍ୟ ଗୁଡ଼ାଏ କେସ୍ ରହିଛି। ତାଳଚେର ଥାନାରେ ଆଜି ଆମର ଗୋଟେ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଛି, 125, 27 Arms Act ଏବଂ ଅନ୍ୟ ରେଲିଭେଣ୍ଟ ସେକ୍ସନ୍ସରେ ଏ କେସ୍ଟା ରେଜିଷ୍ଟ୍ରେସନ ହେଇଛି। କନ୍ଧଳ ଗାଁ ପାଖରେ ଆମେ ଗୋଟେ ଖବର ପାଇଥିଲୁ ବିଗତ ରାତି ଲେଟ୍ ଆୱାରରେ କି କୌଣସି କିଛି ଲୋକ ଦୁର୍ବୃତ୍ତ ମିଶିକି ରବରିର ପ୍ଲାନିଂ କରୁଛନ୍ତି, ରବରି ଡକାୟତିର ପ୍ଲାନିଂ କରୁଛନ୍ତି। ସାଙ୍ଗେ ସାଙ୍ଗେ SDPO Talcher ଏବଂ IIC Talcher ଏବଂ ତାଙ୍କର ସମସ୍ତ ଟିମ୍ ଏଇ କେସ୍ରେ ତାଙ୍କୁ ଟିମ୍ ଗଠନ କରିକି ଏଇ କେସ୍ରେ ସେମାନେ ୭ ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛନ୍ତି। ତାଙ୍କର ପାଖରେ ଏବେ ଯାଏ 120ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ସ ରିକଭରି ହେଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲ୍ୟାକ୍ସରୁ ଏବଭ୍ ରହିବ ଏବଂ ଗୋଟେ ହ୍ୟୁଣ୍ଡାଇ ଅରା ଗାଡ଼ି ମଧ୍ୟ ସିଜ୍ ହେଇଛି, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କ ପାଖରୁ ସିଜ୍ ହେଇଛି। ଯାହା ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ୁଛି କି ଏଇମାନେ ଯେଉଁ କ୍ରିମିନାଲ୍ସ ଅଛନ୍ତି, ସେମାନେ ଏମୋ କ୍ରିମିନାଲ୍ସ ଅଛନ୍ତି। ତାଙ୍କର ନାଁରେ ବିଭିନ୍ନ ପୂର୍ବରେ ବି କେସ୍ ରହିଛି ଏବଂ ସେମାନେ ଟ୍ରକ୍ରୁ ଏବଂ ଅନ୍ୟାନ୍ୟ ଲୋକଙ୍କ ଠାରୁ ଛିନତାଇ କରିକି ମୋବାଇଲ ଫୋନ୍, କ୍ୟାଶ୍, ଅନ୍ୟାନ୍ୟ ଜିନିଷ ସେମାନେ ଚୋରି କରିକି ନିଅନ୍ତି। ଏହି ଦିଗରେ ଆମର ତଦନ୍ତ ଜାରି ରହିବ ଏବଂ ଆମେ ଆଶା କରୁଛୁ କି ଆହୁରି ଷ୍ଟୋଲେନ୍ ପ୍ରପର୍ଟିଜ୍, ମୋବାଇଲ ଫୋନ୍ସ ଆହୁରି ମଧ୍ୟ ରିକଭର ହେବ। ଆମେ ଲୋକଙ୍କୁ ଅପିଲ କରିବାକୁ ଚାହୁଁଛି କି ଯାହାର ବି ମୋବାଇଲ ଫୋନ୍ ଚୋରି ହେଇଯାଉଛି କିମ୍ବା ହଜିଯାଉଛି, ସେମାନେ ଥାନାରେ ଆସିକି ତାଙ୍କର କମ୍ପ୍ଲେଣ୍ଟ ରେଜିଷ୍ଟର କରନ୍ତୁ। ପୋଲିସ ତା ଉପରେ ଉଚିତ ପଦକ୍ଷେପ ନେବ ଏବଂ ତାଙ୍କୁ ମୋବାଇଲ ଫୋନ୍ ମଧ୍ୟ ହସ୍ତାନ୍ତର କରିବ। ଏବଂ ଏଇ ମୋବାଇଲ ଫୋନ୍ସ ବି ଯଦି କାହାର ମୋବାଇଲ ଫୋନ୍ ହଜିଯାଇଛି, ସେମାନେ ତାଳଚେର ଥାନାରେ ତାଙ୍କର ରାଇଟଫୁଲ୍ ଡକ୍ୟୁମେଣ୍ଟସ୍ ଦେଲେ ସେ ଓନରମାନଙ୍କୁ ଆମେ ମୋବାଇଲ ଫୋନ୍ ସବୁ ହସ୍ତାନ୍ତର କରିବୁ। ତାଳଚେର ଏରିଆର ଲୋକ ଜଣାପଡ଼ୁଛନ୍ତି ଏବଂ ତାଙ୍କର ସାଙ୍ଗରେ ଆହୁରି କେତେ ଲୋକ କ'ଣ ଅଛନ୍ତି, ସେଇଟା ତଦନ୍ତ ଆଗରେ ଯେତେବେଳେ ଆଗକୁ ଯିବ ଆହୁରି କ୍ଲିୟରିଟି ମିଳିବ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.